କୃଷ୍ଣା, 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 କବାଟ ଟିକେ ଖୋଲିବ କି? କହୁଥିଲି ଯେ କୃଷ୍ଣା ଅଛି କି?
ମା, ମା, କଣ ହେଇଛି? ତମେ ଏଠି କଟୁରୀ ଧରି କାହିଁ ଠିଆ ହେଇଛ?
ଚୁପ୍ ଚୁପ୍, ଏଇଠିକି ଆସ, ଏଇଠିକି ଆସ। ଚୁପ୍ କର। କେହି ଗୋଟେ ନା ତୋ ନାଁ ଧରି ବହୁତ ସମୟ ହେଲା ଡାକୁଛି। ଚୁପ୍ କର, ଆସ୍ତେ।
ଏତେ ରାତିରେ ପୁଣି ଏଠିକି କିଏ ଆସିଲା?
କୃଷ୍ଣା, କୃଷ୍ଣା, ମୁଁ ନିଖିଲ, ନିଖିଲ ଚୌଧୁରୀ। ଆଜି ସକାଳେ ତମ ସହିତ ମୋର ଘାଟରେ ଦେଖା ହେଇଥିଲା, ତାପରେ ଆଶ୍ରମରେ ତମ ଗୀତ ଶୁଣିବାକୁ ଯାଇଥିଲି। ଟିକେ କବାଟଟା ଖୋଲିବ?
ମା, ଇଏ ତ ସେଇ ବାବୁଜୀ। ମା, ମା, ତମେ ଏଇଠି ରୁହ, ମୁଁ କବାଟଟା ଖୋଲୁଛି।
ନା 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 ମା, ତୋର କବାଟ ଖୋଲିବାକୁ ଯିବା କିଛି ଦରକାର ନାହିଁ। ଚୁପ୍ ହେଇକି ଠିଆ ହ ଏଇଠି।
ମୁଁ ଓଡ଼ିଶାରୁ ଆସିଛି, ଚିହ୍ନି ପାରୁନ ତମେ?
ଜି ବାବୁଜୀ, ଗୋଟେ ମିନିଟ୍। ମା, ଅତିଥି ନିଜ ଆଡୁ ଆମ ଘରକୁ ଆସିଛନ୍ତି। ତମେ ତାଙ୍କୁ ଘରେ ବସିବାକୁ କହିବନି? ତାଙ୍କ ସହିତ କଥାବାର୍ତ୍ତା ହବନି? ଏମିତି କଣ ହୁଏ ନା କଣ ଯେ?
ନା, ମୋର କଥା ହେବା ଦରକାର ନାହିଁ, ମୁଁ କରିବିନି। ତୁ ଚୁପ୍ ହେଇ ମୋ ପାଖରେ ଠିଆ ହେଇଥା, ଚୁପ୍ ହେଇ ଠିଆ ହେଇଥା ମୋ ପାଖରେ।
ମା, ସେ କିନ୍ତୁ ତମ ଝିଅର ଜୀବନ ବଞ୍ଚେଇଛନ୍ତି। ତମର କିନ୍ତୁ ତାଙ୍କୁ ଘରେ ବସିବାକୁ ଦବା ଉଚିତ। ମା, କୁହ, ଦବନି?
ନା ନା, ତୁ ବୁଝିପାରୁନୁ ରେ ମା। ଦେଖ, ଆମେ ତିନି ଜଣ ସ୍ତ୍ରୀ ଲୋକ ଏଇଠି ରହୁଛେ, ବାହାରର କେହି ଆସିଲେ ଆମର ବଦନାମୀ ହବ। ମା ତୁ
ଏସବୁ ତମେ କଣ କହୁଛ ମା? ସେ ବହୁତ ଭଲ ମଣିଷ, କିଛି ବଦନାମୀ ଫଦନାମୀ ହବନି ମା। ତମେ ଏଇଠି ରୁହ, ମୁଁ କବାଟଟା ଖୋଲୁଛି।
ନା ନା
ମା, ତମେ ଏଇଠି ରୁହ।
କୃଷ୍ଣା।
କୃଷ୍ଣା।
ଆଣ୍ଟି, ଆଣ୍ଟି, ତମେ ଟିକେ ମୁଣ୍ଡ ଥଣ୍ଡା କର। ଥାନାରେ ଖବର ଦେବା କିଛି ଦରକାର ନାହିଁ। ନିଖିଲ ତ ପାଖାପାଖି କୁଆଡ଼େ ଯାଇଥିବେ। ତା ଛଡ଼ା ସମସ୍ତେ ବହୁତ ଟାୟାର୍ଡ ଆଣ୍ଟି, ଏତେ ଗୁଡ଼େ ବାଟ ଜର୍ଣ୍ଣି କରି ଆସିଛନ୍ତି। ତମେ ବି ତ ଟିକେ ରେଷ୍ଟ ନେଇନ ଆଣ୍ଟି। ତମେ ଗୋଟେ କାମ କର, ତମେ ରୁମକୁ ଯାଇ ରେଷ୍ଟ ନିଅ।
ତୁ ଏସବୁ କଣ କହୁଛୁ କହିଲୁ? ମୋ ପୁଅଟା ହୋଟେଲ ଫେରିନି, ଏତେ ରାତି ହେଲାଣି, ଆଉ ତୁ କଣ କହୁଛୁ ନା ମୁଁ ବିଶ୍ରାମ ନେବି? ନା ନା, ମୁଁ ବରଂ ଯାଏ।
ଆଣ୍ଟି, ଆଣ୍ଟି, ଆଚ୍ଛା ଆଚ୍ଛା, ମୁଁ ଦେଖୁଛି, ମୁଁ ଦେଖୁଛି। Waiter, waiter,
Yes ma'am.
ये रूम में जो सर थे उनको देखा किसी ने?
हाँ मैम, मैंने ही देखा। ये ବସ୍ତିର ଠିକଣା ଜାଣିବାକୁ ଚାହୁଁଥିଲେ और କହିଲେ ଆପଣମାନେ ପଚାରିଲେ ଜଣେଇ ଦବାକୁ।
और कुछ कहा क्या उन्होंने?
नहीं मैम, और कुछ नहीं बोला।
ठीक है, आप जाइए।
Thank you ma'am.
ନିଖିଲଙ୍କର ହଠାତ୍ କରି ଓଡ଼ିଆ ବସ୍ତିକୁ ଯିବା କଣ ଦରକାର ପଡ଼ିଲା?
ହଁ, ସେଇ କଥା ତ। ଓଡ଼ିଆ ବସ୍ତିକୁ ଏତେ ରାତିରେ ଆମେ କଣ କରିବା ତାହେଲେ? ଓଡ଼ିଆ ବସ୍ତିକୁ ଯିବା କି ଏବେ?
ଆଣ୍ଟି, ଆଣ୍ଟି, ଟିକେ ରୁହ। ଓଡ଼ିଆ ବସ୍ତିରେ କୁଆଡ଼େ ଯାଇପାରନ୍ତି, ସେଟା ତ ଦେଖିବାକୁ ହବ, ଭାବିବାକୁ ହବ।
ଆଚ୍ଛା ସୁନୟନା ଆଣ୍ଟି, ପାପା ବୋଧେ ସେ ଝିଅଟା ସହିତ ଦେଖା କରିବାକୁ ଯାଇଛନ୍ତି, ସେ ଯୋଉ କ୍ରିଷ୍ଣା ବୋଲି ଝିଅଟା। ଆଶ୍ରମରେ ତ କହୁଥିଲା କି ସକାଳେ ତାକୁ କୁଆଡେ ପାପା ହିଁ ବଞ୍ଚେଇଛନ୍ତି। ନିଶ୍ଚୟ ପାପା ତା ସହିତ ଦେଖା କରିବାକୁ ଯାଇଥିବେ। ମୁଁ ଆରମ୍ଭରୁ ଦେଖୁଛି ପାପା ସେ ଝିଅଟା ପ୍ରତି ଟିକେ ବେଶୀ ଆଫେକ୍ସନେଟ୍।
ମୋ ସୁନା ଝିଅଟା, ସବୁବେଳେ ଏତେ ରାଗି ଯାଉଛୁ କାହିଁକି? ଶୁଣ ମୋ କଥା, ତୋ ପାପା ନା ସବୁବେଳେ ଏମିତି ବହୁତ ନରମ ସିଏ।
ସେଇଟା ହିଁ ତ ସମସ୍ୟା ଜେଜେମା। ଚିହ୍ନା ନାହିଁ ଜଣା ନାହିଁ, ଗରିବ ଲୋକ ଦେଖିବା ମାତ୍ରେ ବାପାଙ୍କ ମନ ତରଳିଯାଏ। ପାପା ଏ ଝିଅଟାକୁ ଟିକେ ବେଶୀ ସିମ୍ପାଥି ଦେଖେଇ ଦଉନାହାନ୍ତି।
ମୁନି, କେତେ କରି କହିଛି ନା ଏମିତି ଭାବେ କଥା କୁହନ୍ତିନି। ତା ଛଡ଼ା ସେ ଝିଅ କ୍ରିଷ୍ଣା କେତେ ଭଲ ଝିଅ।
ଭଲ ନା ଛେନା, ଗାଉଁଲି କାଳି ଭୂତୁଣୀ କୋଉଠିକାର। ମତେ କଣ ଲାଗୁଛି କୁହ ତ, ସେ ଝିଅ କ୍ରିଷ୍ଣା ବୋଧେ ପାପାଙ୍କୁ କିଛି ଟଙ୍କା ପଇସା ନିଶ୍ଚୟ ମାଗିଥିବ। ତମେ ଗରିବମାନଙ୍କୁ ଜାଣିନ ଜେଜେମା, ସେମାନେ ବହୁତ ସୁବିଧାବାଦୀ ଆଉ ଗ୍ରିଡି ହେଇଥାନ୍ତି।
ଛି ମୁନି, ଟଙ୍କା ପଇସାରେ ମଣିଷକୁ ବିଚାର କର ନା, ମଣିଷକୁ ସମ୍ମାନ ଦବା ଶିଖ। ଛି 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 ଛି, ଏଇ ଶିକ୍ଷା ଦେଇଛି ମୁଁ ତତେ? ତା ଛଡ଼ା ଗୋଟେ ଏତେ ସରଳ ନିରୀହ ଝିଅ, ସେ ପୁଣି ଟଙ୍କା ମାଗିବ? ନା ନା ନା, ମୁଁ ତ ତାକୁ।
ଆଣ୍ଟି, ମୁନି, ତମେମାନେ ଏବେଠୁ ଏତେ କଥା ଗେସ୍ କରି ନିଅ ନା। ଗୋଟେ କୂଳ ତ ମିଳିଛି ଆମକୁ, ତାକୁ ନିଶ୍ଚୟ ଆମେ ଖୋଜି ପାଇଯିବା। ମୁଁ ଯାଉଛି ନିଜେ ତାଙ୍କୁ ଖୋଜି ଆଣିବି। ତମେମାନେ ଯାଅ, ତମେମାନେ ରୁମରେ ଯାଇ ରେଷ୍ଟ ନିଅ ପ୍ଲିଜ।
ସୁନୟନା, ମୋ ନିଖିଲ ପରା ରୁମରେ ନାହିଁ। ଅଧ ରାତିରେ କୋଉଠି ଘୁରି ବୁଲୁଛି ଠିକ ନାହିଁ। ସିଏ ଯେପର୍ଯ୍ୟନ୍ତ ରୁମକୁ ନ ଫେରିବ ମୁଁ ବିଶ୍ରାମ ନେଇପାରିବିନି। ଏ ମୁନି, ତୋ ପାପାଟା କୁଆଡ଼େ ଚାଲିଗଲା? ସୁନୟନା, ମୋ ପୁଅକୁ ତମେ ମାନେ ଖୋଜି ଆଣିଦିଅ, ମତେ ଯିବାକୁ ତ ଦଉନ। ମୋ ପୁଅକୁ ମୋ ପାଖକୁ ନେଇ ଆସ।
ଖୋଜି ତ ବାହାର କରିବି ନିଖିଲଙ୍କୁ, ଖାଲି ବାହାର କରିବିନି, ତାଙ୍କ ଯିବାର କାରଣ ବି ଖୋଜି ବାହାର କରିବି। କେବଳ କଣ କ୍ରିଷ୍ଣା ପାଖକୁ ଯିବାକୁ ହିଁ ଯାଇଛନ୍ତି ନା ପୁଣି ଅନ୍ୟ କିଛି ଉଦ୍ଦେଶ୍ୟ ଅଛି?
ତମ ମା ଏମିତି କଟୁରୀ ଧରି ଠିଆ ହେଇଛନ୍ତି? ଓ, ମତେ ଦେଖି ନିଶ୍ଚୟ ଡରି ଯାଇଛନ୍ତି, ସେଇଆ ତ? ହେଲେ ମୁଁ ଏଠି ଡରାଇବାକୁ ଆସିନି କ୍ରିଷ୍ଣା। ଏଇ କଥାଟା ନିଜ ମାଙ୍କୁ ବୁଝାଅ।
ବାବୁଜୀ କ'ଣ ନିଶା କରିଛନ୍ତି କେଜାଣି? ହୁଏତ ତାଙ୍କ ମନରେ କିଛି ଦୁଃଖ ଥିବ, ସେଥିପାଇଁ ସେ ନିଶା କରିଥିବେ। ନା ନା ବାବୁଜୀ, କଥା କ'ଣ କି ମା ମୋ ପାଇଁ ବହୁତ ଭୟ କରିକି ରୁହେ, ଆଉ ପୁଣି ଏତେ ରାତି ଅଧରେ କିଏ ଡକାଡକି କରୁଛି ଭାବି। ଆଚ୍ଛା ବାବୁଜୀ, ଆପଣ ମୋ ଘର ଖୋଜିକି କେମିତି ପାଇଲେ?
ଆଶ୍ରମର ଜଣେ ଲୋକ ପାଖରୁ ବୁଝି ନେଇଥିଲି। ପ୍ରକୃତରେ ମୋର ଗୋଟେ ଛୋଟ କାମ ଥିଲା ତ। ହେଲେ ଏତେ ରାତିରେ ବୋଧେ ଏଠିକି ଆସିବାଟା ଠିକ ହେଇନି।
ନା ନା ବାବୁଜୀ, ଆପଣ ବାହାରେ ଠିଆ ହେଇ କାହିଁ କଥା ହଉଛନ୍ତି? ଚାଲନ୍ତୁ ନା, ଆମେ ବସିକି କଥା ହବା।
ନା ନା, ମୁଁ ଭିତରେ ବସିବାକୁ ଆସିନି। ପ୍ରକୃତରେ ତମକୁ ଗୋଟେ ଜିନିଷ ଦେବାକୁ ଆସିଛି। ଧର
ଇଏ କ'ଣ ବାବୁଜୀ, ଏତେ ଗୁଡ଼େ ଟଙ୍କା ଆପଣ ମତେ କାହିଁକି ଦଉଛନ୍ତି?
ଧର, ତମ ଗୀତ ଶୁଣିକି ମତେ ବହୁତ ଭଲ ଲାଗିଛି, ସେଇଥିପାଇଁ ଦଉଛି।
ନା ନା ବାବୁଜୀ, ଏତେ ଗୁଡ଼େ ଟଙ୍କା ମୁଁ ଆପଣଙ୍କ ପାଖରୁ ନେଇପାରିବିନି। ମୋ ଗୀତ ଆପଣଙ୍କୁ ଭଲ ଲାଗିଛି, ଏତିକି ମୋ ପାଇଁ ଯଥେଷ୍ଟ।
ନା ନା କ୍ରିଷ୍ଣା, ମତେ ଭୁଲ ବୁଝ ନା, ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ। ଦେଖ, ତମେ ଗୋଟେ ଛୋଟ ପିଲା, ଏକା ନିଜ ମାକୁ ନେଇକି ଘର ଚଳଉଛ, ଆଉ ସେଇଥିପାଇଁ ଏଇ ଟଙ୍କାଟା ବହୁତ ଦରକାର କ୍ରିଷ୍ଣା। ନିଜ ମାକୁ ନେଇକି ଏଇଠି ରହୁଛ, ଖାଲି ଆଶ୍ରମ ଉପରେ ନିର୍ଭର କରି କ'ଣ ଚଳିହବ? ବଞ୍ଚିବା ପାଇଁ ଟଙ୍କାର ଆବଶ୍ୟକତା ଅଛି କ୍ରିଷ୍ଣା।
ସମସ୍ତଙ୍କର ଟଙ୍କା ଦରକାର ବାବୁଜୀ, କିନ୍ତୁ ଆପଣଙ୍କ ଟଙ୍କା ମୁଁ କାହିଁକି ନେବି?
କୋଉ ଅଧିକାରରେ?
କ୍ରିଷ୍ଣା, ମତେ ଭୁଲ ବୁଝନା, ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ। ଦେଖ, ତମେ ଏତେ ସାନ, ଏତେ କାମ କରୁଛ, ଏତେ ଭଲ ଗୀତ ଗାଉଛ, ଏଇଟା ମତେ ବହୁତ ଭଲ ଲାଗିଛି କ୍ରିଷ୍ଣା, ସେଇଥିପାଇଁ ଦଉଛି, ନେଇନିଅ।
ନା ନା ବାବୁଜୀ, ଆପଣ ମତେ କ୍ଷମା କରିବେ। ଏମିତି ବି ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, ତା ବଦଳରେ ମୁଁ ଆପଣଙ୍କ ପାଇଁ କିଛି ବି ହେଲେ କରିପାରିନି। ଆପଣ ଆଉ ମୋ ଋଣର ବୋଝ ବଢ଼ାନ୍ତୁନି ବାବୁଜୀ।
ମତେ ବାବୁଜୀ ବୋଲି ଡାକୁଛ, ତମ ବାବା ଯଦି ତମକୁ ଏଇ ଟଙ୍କା ଦେଇଥାନ୍ତେ, ତମେ କଣ ମନା କରିପାରିଥାନ୍ତ? ଶୁଣନ୍ତୁ, ଆପଣ ତ ନିଜ ଝିଅ ପାଇଁ ଚିନ୍ତା କରୁଛନ୍ତି, ତାର ଯଦି ଭଲ ଚାହାନ୍ତି ତାହେଲେ ଟଙ୍କାଟା ନେବାକୁ କୁହନ୍ତୁ। ଏଇ ଟଙ୍କାଟା ଆପଣଙ୍କ ପରିବାରର ସିକ୍ୟୁରିଟି ପାଇଁ ଦରକାର, ସେଇଥିପାଇଁ ଦଉଛି। ତା ଛଡ଼ା ଇଏ ତ ମୋ ଝିଅ ଭଳିଆ, ଟଙ୍କା ନେବା ପାଇଁ ଲାଜ କଣ ପାଇଁ ଯେ? ଭାବ, ତମ ବାବା ତମକୁ ଏ ଟଙ୍କା ଦଉଛି।
ବାବା,
You are a brave girl Krishna. ଏକା ନିଜ ମା ସହିତ ପରିବାର ଚଳାଉଛ। ମୁଁ ଜାଣେ ତମ ଜୀବନ ଯୁଦ୍ଧରେ ତମେ ବିଜୟୀ ହେବ, କିନ୍ତୁ ତମକୁ ଆହୁରି ଶକ୍ତ ହେବାକୁ ପଡ଼ିବ କ୍ରିଷ୍ଣା। ଆଉ ହଁ, ଗୀତ ଗାଇବା ଛାଡ଼ିବନି। ତମ ଭିତରେ ଗୀତ ରହିଛି, ଏଇଭଳି ଗୀତ ଗାଇଲେ ତମେ ବହୁତ ଆଗକୁ ଯିବ। ମୁଁ ପ୍ରାର୍ଥନା କରୁଛି କ୍ରିଷ୍ଣା, ତମେ ଯେମିତି ତମ ବାପାଙ୍କୁ ଖୋଜିକି ପାଅ। ନିଜ ବାପାଙ୍କୁ ଖୋଜିବା କେବେ ଛାଡ଼ିବନି। ହୁଏତ ସେ ବି ତମକୁ ଖୋଜୁଥିବେ। ନିଜ ସନ୍ତାନକୁ ହରେଇବାର କଷ୍ଟଟା କଣ ଜାଣିଛି ମୁଁ, ବୁଝେ ମୁଁ। ଏନିୱେଜ, ଭଲରେ ଥାଅ।
କୋଉଠି ଶୁଣିଛି ଏ କଣ୍ଠସ୍ୱର?
ए चिटुआ, अब कोई बवाल नहीं मचा सकेंगे रे। ଏ ଓଡ଼ିଆ ବାବୁଟା ବହୁତ ମାଲଦାର ଅଛି ଜଣା ପଡୁଛି। ପୁଲିସ ସହିତ ଭଲ ସେଟିଂ ଥବ। ଏବେ ତାର କିଛି କଲେ ପୁଲିସର ଲଫଡ଼ାଟା ବଢିଯିବ।
और तुमरा कृष्णा रानी?
अरे चिंटुआ, कहा ना अब कुछ बवाल नहीं कर सकते, क्योंकि मोर ई कृष्णा रानी बड़ आदमी सहित बाप बेटीର ସମ୍ପର୍କ ଯୋଡ଼ି ସାଇଲାଇ। ଏବେ ଯଦି ତାର କିଛି କରେ, ସେମାନେ ବବାଲ ମଚାନେ ଚାଲି ଆସିବେ। ତା ଅପେକ୍ଷା 2-4 ଦିନ ଯିବାକୁ ଦେ ନା, ସେ ଓଡ଼ିଆ ବାବୁ ବି ନିଜ ସହରକୁ ଫେରିଯିବ। ତବ ଯାକେ ମୁଁ ଦେଖିନେବି। ଆଁ, ଚାଲ ଏବେ ଚାଲ।
ଦିଲୁ, ତୁ ଏଇ ଟଙ୍କାଟା ରଖ। ମା, ଏଇ ଟଙ୍କାଟା ରଖି ତୁ ଠିକ କରିନୁ ମା, ଜମା ବି ଠିକ କରିନୁ।
ମୁଁ ତ ଟଙ୍କା ନବାକୁ ଚାହୁଁନଥିଲି ମା। ସେ କ'ଣ କହିଲେ ତମେ ଶୁଣିଲନି କି? ମୁଁ ତାଙ୍କ ଝିଅ ଭଳି ବାବା ଭାବିକି ଟଙ୍କା ଗୁଡ଼ା ନବାକୁ କହିଲେ। ମା, ୟା ପରେ ମୁଁ ତାଙ୍କୁ କେମିତି ମନା କରିପାରିଥାନ୍ତି? ତାହେଲେ ତାଙ୍କୁ କଷ୍ଟ ଲାଗିନଥାନ୍ତା କି? ମା, ତମେ ମୋ ଉପରେ ଜମାରୁ ରାଗନି। ଆମେ ତ ଓଡ଼ିଶାକୁ ଯିବା ନା, ସେତେବେଳେ ନହେଲେ ତାଙ୍କୁ ସେଇ ଟଙ୍କା ଗୁଡ଼ା ଫେରେଇ ଦବା। ମା, ଏମିତି କଲେ ଚଳିବ ତ? ସେତିକି ଦିନ ତାଙ୍କ ଟଙ୍କାଟା ଆମ କାମରେ ଲାଗିଯିବ। ଆଉ ମୁଁ ତ ସେଠିକି ଯାଇ ଗୀତ ଗାଇକି ରୋଜଗାର କରିବି। ମା, କୃଷ୍ଣଙ୍କର ପ୍ରସାଦ ଭାବିକି ଆମେ ଟଙ୍କାଟା ରଖିଦବା ମା। ଚାଲ ମା, ଶୋଇପଡ଼। ହଁ, ଶୋଇପଡ଼ ମା, ଶୋଇପଡ଼ ମା। ଏଇ ଯା, ବାବୁଜୀ ନିଜେ ଆସିଲେ, ତଥାପି ମୁଁ ତାଙ୍କୁ ଲଡୁ ଦବାକୁ ଭୁଲିଗଲି। କାଲି ସକାଳୁ ସକାଳୁ ଯାଇ ତାଙ୍କ ହୋଟେଲରେ ଦେଇକି ଆସିବି। ମା, ଏବେ ଶୋଇପଡ଼।
କ'ଣ ଯେ କରୁ ତୁ? ମୁଁ ତ ପୋଲିସକୁ ଜଣେଇ ଦେଇଛି। ମୁଁ ତ ଓଡ଼ିଆ ବସ୍ତିକୁ ପୋଲିସକୁ ନେଇକି ଯାଉଥିଲି।
ଆରେ ନିଖିଲ, ଏତେ ରାତିରେ ଏ ଅବସ୍ଥାରେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? କହିବାର ଦରକାର ମନେ କରୁନୁ ଆଜିକାଲି?
ମା, ମୁଁ କ'ଣ ଛୋଟ ପିଲା ହେଇଛି ଯେ ସବୁବେଳେ ମୋତେ କହିକି ଯିବାକୁ ପଡ଼ିବ?
ଛୋଟ ପିଲା ତ, ମା ପାଖରେ ପିଲାମାନେ ସବୁବେଳେ ଛୋଟ ପିଲା ହେଇଥାନ୍ତି। କହୁଥିଲି ଯେ ଏସବୁ ନିଆଁ ପାଉଁଶ ଗିଳି ଏତେ ରାତିରେ ବାହାରକୁ ପଳେଇଲେ ମାର କ'ଣ ଚିନ୍ତା ହବନି? କ'ଣ ହେଲା କହ ନା, ତୁ କୁଆଡ଼େ ଯାଇଥିଲୁ?
ମା, ମୁଁ କୃଷ୍ଣା ପାଖକୁ ଯାଇଥିଲି।
ଦେଖିଲୁ ତ ଜେଜେମା, ମୁଁ କହିଥିଲି ନା ପାପା ସେଇ ଝିଅଟା ପାଖକୁ ଯାଇଥିବେ।
ମୁନି, ସେସବୁ କଥା ଏବେ ଥାଉ। ଆରେ ନିଖିଲ, ଏତେ ରାତିରେ କୃଷ୍ଣା ପାଖକୁ ତୁ କାହିଁକି ଯାଇଥିଲୁ?
କାରଣ ଅଛି ମା। ମୋର ଆଉ ଶ୍ୟାମାଙ୍କର ଯଦି ଝିଅ ହେଇଥିବ, ହୁଏତ କୃଷ୍ଣାର ବୟସରେ ହିଁ ହେଇଥିବ।
ଜାଣିନି କାହିଁକି ତାକୁ ଦେଖି ମତେ ଲାଗୁଛି ହୁଏତ ମୋ ଝିଅ କୃଷ୍ଣା ଭଳି ହେଇଥାନ୍ତା।
ହଁ ରେ ନିଖିଲ, ମୋର ବି ସେଇ କଥା ବାରମ୍ବାର ମନେ ହେଉଥିଲା ଜାଣିଛୁ।
ହଁ ରେ ବଡ଼ ଭାଇ, ଝିଅଟାକୁ ଦେଖି ବହୁତ ଶ୍ରଦ୍ଧା ଆସିଲା। ଏକା ନିଜ ଘର ଚଳଉଛି, ପୁଣି ତା ମାଆକୁ ବି।
ହଁ, ମତେ ବି ବହୁତ ଭଲ ଲାଗିଲା ସେ ଝିଅଟା। ଯେମିତି ଭଲ ଝିଅ ସେମିତି ତାର କଣ୍ଠସ୍ୱର।
ହୁଁ, ସେଇଥିପାଇଁ ମା ତାକୁ କିଛି ଟଙ୍କା ଦେବାକୁ ଯାଇଥିଲେ।
ଦେଖିଲେ ତ ଜେଜେମା, ମୋର ସବୁ କଥା କେମିତି ସତ ହଉଛି। ସେଇ ଝିଅଟା ପାପାଙ୍କୁ ଟଙ୍କା ମାଗିଥିଲା ଆଉ ପାପା ଟଙ୍କା ଦେବାକୁ ଯାଇଥିଲେ।
ମୁନ୍ନି, କୃଷ୍ଣା ଟଙ୍କା ମାଗି ନଥିଲା, ମୁଁ ନିଜେ ତାକୁ ଦବାକୁ ଯାଇଥିଲି।
ନିଖିଲ, ଟଙ୍କା ଦେବାକୁ ଯାଇଥିଲ ବହୁତ ଭଲ କଥା, କିନ୍ତୁ ଏତେ ରାତିରେ ଯିବା କଣ ଦରକାର ଥିଲା? ତମେ ତ କାଲି ସକାଳେ ଆଶ୍ରମକୁ ଯାଇ ବି ଦେଇପାରିଥାନ୍ତ। ଆଚ୍ଛା ନିଖିଲ, ଏଇ ଅବସ୍ଥାରେ ଘାଟ ରାସ୍ତାରେ ତମେ ଯଦି ପଡି ଯାଇଥାନ୍ତ ତାହେଲେ ହୁଏତ ଆକ୍ସିଡେଣ୍ଟ ହେଇଯାଇ ପାରିଥାନ୍ତା। ଏତିକି କଥା ତ ତମେ ବୁଝିବା ଦରକାର।
କମନ୍ ସୁନୟନା, କିଛି ଆକ୍ସିଡେଣ୍ଟ ତ ହେଇନି, ଦେଖ ମୁଁ ଏକଦମ ଫିଟ୍ ଅଛି। କାହିଁକି ଯେ ତମେ? ଏନିୱେଜ, ଏବେ ମୁଁ ରେଷ୍ଟ ନେବାକୁ ଚାହୁଁଛି, ତମେ ମାନେ ଟିକେ ପ୍ଲିଜ୍ ଯାଇ ରେଷ୍ଟ ନିଅ। କାଲି ସକାଳେ ପୁଣି ଆମକୁ ବାହାରିବାକୁ ହବ। ମା, I am really sorry. କାନ ଧରୁଛି। ଏବେ ଯାଅ, ଯାଇକି ଆରାମରେ ଶୋଇପଡ଼।
ହଁ ରେ ନିଖିଲ, ଶୋଇବି ତ। ତୋ ପାଇଁ ଚିନ୍ତା କରି କରି ମୁଁ ଚିର ନିଦ୍ରାରେ ଶୋଇପଡ଼ିବି।